ଏହି ଛତୁରେ ତ ଆପଣମାନେ ବହୁତ ପ୍ରକାର ରେସିପି ବନେଇକି ଖାଇଥିବେ, କିନ୍ତୁ ଆଜି ଆମେମାନେ ଛତୁ ବେସର ବନେଇକି ଖାଇବା, ଯେଉଁଟାକି ଇଜି ତରିକାରେ ଆଉ କମ୍ ସମୟରେ ହେଇଯିବ, ବହୁତ ବଢ଼ିଆ ସ୍ୱାଦିଷ୍ଟ ରହିବ। ଗରମ ଗରମ ଭାତ ଆଉ ପଖାଳ ସାଙ୍ଗକୁ ବହୁତ ବଢ଼ିଆ ରହିବ। ନମସ୍କାର, ମୁଁ ପୁଷ୍ପିତା, ପୁଷ୍ପିତା ଫୁଡ଼୍ କର୍ଣ୍ଣରକୁ ଆପଣଙ୍କୁ ସ୍ୱାଗତ। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, please like, share and subscribe କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କରିବେ। ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଇଠି 250 ଗ୍ରାମର ପାଳ ଛତୁ ନେଇଛି। ଏଇଟା କଢ଼ ଛତୁ ଅଛି। ଏଇଟା ଏଇ ଯେଉଁ ରେସିପି ସାଙ୍ଗକୁ କଢ଼ ଛତୁ ରହିଲେ ବହୁତ ବଢ଼ିଆ, ଆଉ କଢ଼ଟା ରହିଲେ ବେଶୀ ଜରିବନି ଆଉ ବଢ଼ିଆ ଟିକେ ଟିକେ କ୍ରଞ୍ଚି ଲାଗିବ, ବହୁତ ବଢ଼ିଆ ଲାଗିବ। ଏବେ ଚାଲନ୍ତୁ ତାର ମସଲା ପ୍ରସ୍ତୁତ କରିବା। ଏଇଠି ଦେଖନ୍ତୁ, ଗୋଟେ ଆଉ ଗୋଟେ ଫାଳ ମାନେ ଦେଢ଼ଟା ଟମାଟୋ ମୁଁ ନେଇଛି, ଆଉ ଗୋଟେ କଞ୍ଚା ଲଙ୍କା ନେଇକି ତାର ଗୋଟେ ପେଷ୍ଟ ବନେଇଦେଲି। ତାକୁ ଗୋଟେ ସାଇଡ଼ରେ ରଖିବା ପେଷ୍ଟକୁ। ଏବେ ସେହି ଜାରରେ ଆମେ ମଷ୍ଟାର୍ଡ଼ ପେଷ୍ଟ ପ୍ରସ୍ତୁତ କରିବା। ଏଇଠି ଦେଖନ୍ତୁ, ଦୁଇଟି ଶୁଖିଲା ଲଙ୍କା ଆଉ ରସୁଣ, ଆଉ ଏଇଠି ଦେଖନ୍ତୁ ଗୋଟେ ଟେବଲ୍ ସ୍ପୁନ୍ ଜିରା, 1.5 ଟେବଲ୍ ସ୍ପୁନ୍ ଧଳା ସୋରିଷ ଆଉ କଳା ସୋରିଷକୁ ମିଶାଇକି ନେଇଛି। ଏଇଠି ଗୋଟେ ଫାଳ ପିଆଜ ନେଇଛି। ଏଇ ଯେଉଁ ଧଳା ସୋରିଷ ଆଉ କଳା ସୋରିଷ ମିଶାଇକି ନେବେ ନା, ଛତୁ ବେସରଟା ବହୁତ ବଢ଼ିଆ ଲାଗିଥାଏ ଟେଷ୍ଟ, ଆଉ ବହୁତ ବଢ଼ିଆ କଲର୍ ମଧ୍ୟ ଆସିଥାଏ। ସେଥିରେ ପାଣି ଦେଇକି ତାର ଗୋଟେ ପେଷ୍ଟ ଆମେ ବନେଇଦେଲେ। ଏବେ ଚାଲନ୍ତୁ ଚୁଲି ପାଖକୁ ଯିବା। ଆଜି ଆମେ ଚୁଲିରେ ରୋଷେଇ କରିବା। କଢ଼େଇରେ ଦେଖନ୍ତୁ, ଏଇଠି ମୁଁ ମଷ୍ଟାର୍ଡ଼ ଅଏଲ୍ ନେଇଛି। ଏଇ ବେସର ସାଙ୍ଗକୁ ସବୁବେଳେ ମଷ୍ଟାର୍ଡ଼ ଅଏଲ୍ ୟୁଜ୍ କରିବେ, ବହୁତ ବଢ଼ିଆ ଟେଷ୍ଟ ରହିବ। ତେଲ ତ ଗରମ ହେଇଯାଇଛି, ସେଥିରେ ଗୋଟେ ଶୁଖିଲା ଲଙ୍କା ଦେଇଦେଲି ଆଉ 1 ଟି ସ୍ପୁନ୍ ପଞ୍ଚଫୁଟଣ ଦେଇଦେଲି। ପଞ୍ଚଫୁଟଣରେ ଏଇଠି ମେଥି ମୁଁ ଦେଇନି, କାହିଁକିନା ବେସର ସାଙ୍ଗରେ ଯଦି ମେଥି ପଡ଼ିବ ନା, ପିତା ଲାଗିବ। ତେଣୁ ପଞ୍ଚଫୁଟଣ ଫୁଟିଲା ପରେ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ପିଆଜକୁ ତାକୁ ଫ୍ରାଏ କରିବା ଗୋଲ୍ଡେନ୍ କଲର୍ ହେବା ଯାଏଁକେ। ଏଇ ଷ୍ଟେଜ୍ରେ ଗୋଟେ ଆଉ ଗୋଟେ ଫାଳ ମାନେ ଦେଢ଼ଟା ଟମାଟୋ ମୁଁ ନେଇଛି। ତ ସେଇ ଟମାଟୋକୁ ଏମିତି ଆମେ ତାକୁ ଟିକେ ଫ୍ରାଏ କରିଦେବା। ଏଇଠି ଟୋଟାଲ୍ ମୁଁ ତିନୋଟି ଟମାଟୋ ବେସର ପାଇଁ ନେଇଛି, କାହିଁକି ନା ଟମାଟୋ ଅଧିକ ଏଇଥିପାଇଁ ନେଇଛି କି ବଢ଼ିଆ ଟିକେ ଖଟା ଲାଗିବ, ଚଟପଟା ଲାଗିବ, ବହୁତ ବଢ଼ିଆ ଲାଗିବ। ତାପରେ ଦେଖନ୍ତୁ, ଟିକେ ଲୁଣ ପକାଇଦେଲେ ଟମାଟୋ ଶୀଘ୍ର ଜରିଯିବ। ତାପରେ 1.5 table spoon mustard paste ଦେଇଦେବା। ଆଗେ ଯଦି ଆମେ ମଷ୍ଟାର୍ଡ଼ ପେଷ୍ଟ ଦେଉଛେ ନା, ତ ମସଲାଟି ପିତା ଲାଗିବ। ତେଣୁ ଟମାଟୋଟା ଜରିଗଲେ, ଆଗେ ଯଦି ଟମାଟୋ ଦେଇଦେବା, ଟମାଟୋ ଶୀଘ୍ର ଜରିଯିବ। ତାପରେ ଆମେ ମସଲା ଦେଇକି କଷିବା। 2 ମିନିଟ୍ କଷି ସାରିଲା ପରେ ଏଇଠି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇକି ପୁଣି ଆଉ 2 ମିନିଟ୍ ଟିକେ କଷିବା। ଦେଖନ୍ତୁ, ଏଇ କଷି ହେବା ଭିତରେ, ଯେଉଁ ମସଲାଟି କଷି ହେଇଯିବା ଭିତରେ ଆମେ ଯେଉଁ କାଟିକି ରଖିଥିଲେ ନା ମସରୁମ୍, ତାକୁ ଦେଇଦେବା। ଏଇଠି ଆମେ କଞ୍ଚା ରାନ୍ଧୁଛେ, ଆପଣ ଚାହିଁଲେ ବି ପ୍ରଥମେ ତାକୁ ଫ୍ରାଏ କରିପାରିବେ। ମୁଁ କିନ୍ତୁ କମ୍ ସମୟରେ ରାନ୍ଧିବା ପାଇଁ ଚାହୁଁଛି, ତ ମୁଁ ଏଠି କଞ୍ଚା ୟୁଜ୍ କରିଛି। ତାପରେ ଦେଖନ୍ତୁ, ଏଇଠି ମସଲା ଦେଇକି ଆମେ କଷିପାରିବା ଅଧିକ ସମୟ। ଆଉ ଏଇଠି ଦେଖନ୍ତୁ, ଟମାଟୋ ପ୍ୟୁରି ମୁଁ ଯେଉଁ ରଖିଥିଲି ତାକୁ ଦେଇଦେଲି। ଏସବୁକୁ ଦେଇକି ପୁଣି ଆଉ କିଛି ସମୟ କଷିବା। ଯେତେ ପର୍ଯ୍ୟନ୍ତ ଟମାଟୋର ପାଣି ଆଉ ଛତୁରୁ ପାଣି ବାହାରିକି ନ ମରିଛି, ସେତେ ପର୍ଯ୍ୟନ୍ତ ଆମେ କଷିବା। ଦେଖନ୍ତୁ, ଏଇଠି ଅଧିକ ସମୟ ଏଇଥିପାଇଁ କଷିପାରିବା କି ଆମେ ଛତୁ ମିଶାଇ ସାରିଛେ। ଯଦି ଖାଲି ଆପଣଙ୍କର ମଷ୍ଟାର୍ଡ଼ ପେଷ୍ଟ ହେବ ନା, ତ ଯଦି କଷିବେ ତ ପିତା ହେଇଯିବ, ବେଶୀ ସମୟ କଷି ହେବନି। ତେଣୁ ଛତୁ ଦେଇକି କଷିବା ଟିକେ ଅଧିକ ସମୟ। ତାପରେ ଦେଖନ୍ତୁ, ଏଇ ଷ୍ଟେଜ୍ରେ ଏଇ ଯେଉଁ ମସଲାର ପାଣି ମରି ଆସିଛି ଆଉ ଯେଉଁ ମସଲାର କଞ୍ଚା ସ୍ମେଲ୍ ମଧ୍ୟ ଚାଲିଯାଇଛି, ଆମେ ପାଣି ମିଶାଇବା। ଦେଖନ୍ତୁ, ତରକାରୀର କ୍ୱାଣ୍ଟିଟି ହିସାବରେ ପାଣି ଦେବେ। ଅଧିକ ପାଣି ରହିଲେ ଛତୁ ତରକାରୀଟି ଭଲ ଲାଗିନଥାଏ। ତାକୁ ଛତୁ ହିସାବରେ ଅଳ୍ପ ପାଣି ଦେବେ, ସେ ଟିକେ ଫୁଟିବ, ତା ଭିତରେ ଛତୁରେ ମସଲା ଗୁଡ଼ା ସବୁ ମିଶିଯିବ ଆଉ ବହୁତ ବଢ଼ିଆ ଟେଷ୍ଟ ରହିବ। ଦେଖନ୍ତୁ, ଏମିତି ମୁଁ ଏଠି ଟିକେ ଅଳ୍ପ ପାଣି ରଖିବା ପାଇଁ ଚାହୁଁଛି। ଆଉ ଆପଣ ଚାହିଁଲେ ବି ଯଦି ପଖାଳ ସହିତ ଖାଇବା ପାଇଁ ଚାହୁଁଛନ୍ତି, ତ ଅଧିକ ଡ୍ରାଏ କରିପାରିବେ। ଡ୍ରାଏ ରହିଲେ ବହୁତ ବଢ଼ିଆ। ଆଉ ଟିକେ ଜୁକଜୁକିଆ ଏମିତି ରଖିବେ ପାଣି, ଯେଉଁଟାକି ଭାତ ସହିତ ଆରାମରେ ଖାଇ ହେବ ଆଉ ବହୁତ ବଢ଼ିଆ ରହିବ। ଦେଖନ୍ତୁ, ଏବେ ତ ମୋର ପ୍ରସ୍ତୁତ ହେଇଯାଇଛି ଛତୁ ବେସର। ମୁଁ ତ ଏଇଭଳିଆ ରଖୁଛି। ଆପଣଙ୍କୁ ଯେ ହିସାବରେ ଦରକାର, ତ ପାଣି ଯଦି ଅଧିକା ଚାହୁଁଥିବେ ତ ଟିକେ ଅଧିକ ରଖିପାରିବେ ପାଣି, ଯଦି ଡ୍ରାଏ ଚାହୁଁଥିବେ ତ ରଖିପାରିବେ। ଏବେ ଆମେ ଗୋଟେ ପଟ୍କୁ ଖୋଲି ଆଣିବା। ଏଇଭଳିଆ ଛତୁ ବେସରଟି ଥରେ ଘରେ ବନାନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡଙ୍କ ସହିତ ସେୟାର କରନ୍ତୁ। ରେସିପିଟି କେମିତି ରହିଲା ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ସେତେ ପର୍ଯ୍ୟନ୍ତ ରହୁଛି, ମୁଁ ଆଉ ଏକ ନୂଆ ରେସିପି ନେଇକି ଆପଣମାନଙ୍କ ପାଖକୁ ଆସିବି। ଜୟ ଜଗନ୍ନାଥ।